ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ମ୍ୟାଚ୍ ଖେଳିବ ଭାରତ। ରୋହିତ ଓ ବିରାଟଙ୍କ ବିନା ଟିମ୍ ଇଣ୍ଡିଆକୁ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। ବିଶ୍ୱକପ୍ର ପରାଜୟ ପରେ ଏ ହେଉଛି ପ୍ରଥମ ଦିନିକିଆ ମ୍ୟାଚ୍। ସରିଛି ଟି-20। ଆଜିଠାରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ତେବେ ଦିନିକିଆ ସିରିଜ୍ରେ ଯୁବ ଖେଳାଳିଙ୍କ ଉପରେ ଭରସା ରଖିଛି ଟିମ୍ ଇଣ୍ଡିଆ। ଏଥିସହିତ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆକୁ ଆଜି ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। ରୋହିତଙ୍କ ସ୍ଥାନରେ ଭାରତୀୟ ଦଳର ନେତୃତ୍ୱ ନେବେ କେଏଲ୍ ରାହୁଲ। ହଁ ଆଜ୍ଞା, ବିଶ୍ୱକପ୍ ଫାଇନାଲର ପରାଜୟ ପରେ ଟିମ୍ ଇଣ୍ଡିଆ ପ୍ରଥମ କରି ଦିନିକିଆ ମ୍ୟାଚ୍ ଖେଳିବାକୁ ଯାଉଛି। ତେବେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସମେତ ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ଶୁଭମନ ଗିଲ୍ ଏହି ସିରିଜ୍ରୁ ଦୂରେଇ ରହିଛନ୍ତି। ଏଥିସହିତ ଦୀପକ ଚହର ମଧ୍ୟ ବ୍ୟକ୍ତିଗତ କାରଣରୁ ସିରିଜ୍ରୁ ଓହରି ଯାଇଛନ୍ତି। ତାଙ୍କ ସ୍ଥାନରେ ଯୁବ ପେସ୍ ବୋଲର ଆକାଶଦୀପ ଦଳରେ ସାମିଲ ହୋଇଛନ୍ତି। ସେପଟେ ଆଜି ଫୋକସ୍ରେ ରହିବେ ରିଙ୍କୁ ସିଂ। ଚଳିତ ଟି-20ରେ ରିଙ୍କୁ ସିଂ ଭଲ ପ୍ରଦର୍ଶନ କରିଥିବା ଯୋଗୁଁ ତାଙ୍କୁ ଦିନିକିଆ ମ୍ୟାଚ୍ରେ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ସେପଟେ ବୋଲିଂ ବିଭାଗରେ ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମହମ୍ମଦ ସିରାଜଙ୍କ ବଦଳରେ ଆୱେଶ ଖାନ, ମୁକେଶ କୁମାର, ଅର୍ଶଦୀପ ସିଂଙ୍କୁ ଦଳରେ ସାମିଲ କରାଯାଇଛି। ସ୍ପିନରଙ୍କ ମଧ୍ୟରେ କୁଲଦୀପ ଯାଦବ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲଙ୍କ ଉପରେ ଦଳ ଭରସା କରିଛି। ତେବେ ଶେଷ ଟି-20ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସ୍ପିନରଙ୍କ କମାଲ ଦେଖିବାକୁ ମିଳିଥିଲା। ତେବେ ଆଜି ମଧ୍ୟ ଏହି ପିଚ୍ ସ୍ପିନରକୁ ସୁହାଇବ ବୋଲି କୁହାଯାଉଛି। ତେବେ ଆଜି ଭାରତୀୟ ଦଳ ଦୁଇ ମହାରଥୀଙ୍କ ବିନା ପଡ଼ିଆକୁ ଓହ୍ଲାଉଥିବା ବେଳେ ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା ରଖିଛନ୍ତି ଦର୍ଶକ। Bureau report, Odisha Bhaskar.